ହାଇ ଏଭ୍ରିୱାନ୍, ସମସ୍ତଙ୍କୁ ପୁଣି ଥରେ ସ୍ୱାଗତ କରୁଛି ମୋର ଆଉ ଗୋଟେ ଭିଡ଼ିଓକୁ। ତ ଭିଡ଼ିଓ କଣ୍ଟିନ୍ୟୁ କରିବା ପାଇଁ ସାହସ ହେଉନଥିଲା, ଆଉ କ୍ୟାମେରା ସାମ୍ନାକୁ ସମସ୍ତଙ୍କ ଆଗରେ ଟିକେ ଅନକମ୍ଫର୍ଟେବୁଲ୍ ଫିଲ୍ ହେଉଥିଲା। ତ ଏବେ କାହା କଥାରୁ ମୋତେ କ'ଣ ମିଳିବ? କିଛି ନାହିଁ, ବାସ୍ ଭିଡ଼ିଓଟି କଣ୍ଟିନ୍ୟୁ କରିବାକୁ ପଡ଼ିବ। ଆଚ୍ଛା ହଉ, ସେ କଥା ତ ପଛରେ। ଆଜିର ପ୍ରଥମ ଭଡ଼ା ପୁରୀ। ତ ମୁଁ ଏବେ ଯାଉଛି ନିମାପଡ଼ା, CNG load କରିବି। ଲୋଡ଼୍ କଲା ପରେ ଆମରି ଗାଁରୁ ଆମେ ପୁରୀ ବାହାରିବୁ। ହଉ, ଠିକ୍ ଅଛି, ପୁଣି ନିମାପଡ଼ା ଦେଖା ହେବ ଆଉ ଷ୍ଟେସନରେ, ଫିଲିଂ ଷ୍ଟେସନ୍ ଆମର CNG ଟାଙ୍କିରେ। ସେ ପର୍ଯ୍ୟନ୍ତ ତେଲ ଗ୍ୟାସ୍ ଲୋଡ଼୍ ହେଇଯାଇଛି, ଆମେ ବର୍ତ୍ତମାନ ଯିବୁ। ଗ୍ୟାସ୍ ଲୋଡ଼୍ ହେଇଯାଇଛି। ଗ୍ୟାସ୍ ଲୋଡ଼୍ କରିକି ପୁଣି ଆଗେଇଛନ୍ତି ଆମେ ଘରକୁ, ଗାଁକୁ ଯିବା। ତ ବାଟରେ କେଉଁଠି ପ୍ରେସରଟା ଦେବାର ଅଛି, ପ୍ରେସରଟା ଦେଇ ଦେଇକି ସିଧା ଯିବା ଗାଁକୁ। ଗାଁରେ ବି ସେ 10ଟା ଭିତରେ ପହଞ୍ଚିବାର ଅଛି ଆମକୁ ପୁରୀ ୱେଲଫେୟାର ଅଫିସ୍। ଆମ ନିମାପଡ଼ାର ସକାଳର ଭିଉ ଏମିତି। ଆଉ ବର୍ଷା ହେଇଯାଇଛି, ଟିକେ ଖାଁ ଖାଁ ଲାଗୁଛି। ଆଚ୍ଛା ହଉ, କୋଉଠି ଯାଇ ଗାଁରେ ଦେଖା ହବ। ପ୍ରେସର କେତେ ପ୍ରକାର ସବୁବେଳେ? 70। ହଉ, ତେଲ ଲୋଡ଼ ହେଇଯାଇଛି, ତେଲ କହିଲି, ସରି, ଗ୍ୟାସ୍ ଲୋଡ଼ ହେଇଯାଇଛି, ପ୍ରେସର ବି ହେଇଯାଇଛି। ଗାଡ଼ି ବର୍ତ୍ତମାନ ରୋଡ଼ରେ ପୁରା ରାଜା ଭଳିଆ ଚାଲିବ। ଏଠି ଗ୍ୟାସ୍ ବି ଫୁଲ୍, ପେଟ୍ରୋଲ ବି 300 ଟଙ୍କା ମାରିଦେଇଛି। ଆଉ ମତଲବ ଗାଡ଼ି ପୁରା, ଗାଡ଼ିର ଅସୁବିଧା ଆଉ କିଛି ନାହିଁ। ଏମିତି ଦୂର ବାଟ ଯିବାକୁ ହେଲେ ଗାଡ଼ି ପ୍ରେସର ଆଉ ଗ୍ୟାସ୍ ଆଉ ଷ୍ଟେପିନ୍ଟା ବି ମେନ୍ ଜରୁରୀ, ଷ୍ଟେପିନ୍ଟା। ତ ସବୁ କିଛି ରେଡ଼ି କରିକି ବର୍ତ୍ତମାନ ବାହାର ଯିବା, ଆଉ ଯିବା ତାଙ୍କୁ ପାଖରେ ପହଞ୍ଚି ତାଙ୍କୁ ନେଇକି ଯିବା। ଆଉ ନିମାପଡ଼ା ବସ୍ ଷ୍ଟାଣ୍ଡର ଭିଉ ସକାଳ ଏମିତି କିଛି। ବହୁତ ସାରା ଅଟୋ ବି ଆସିଗଲାଣି। ଆଉ ଏମିତି ବି। ହଉ ଚାଲ, ସିଧା ଗାଁରେ ଦେଖାହେବ। ଆଉ ଭାଇମାନେ ଅପେକ୍ଷା କରୁଛନ୍ତି। ଆଉ ଗୋଟେ ଅସୁବିଧା ହେଉଛି, ଅସୁବିଧା ନୁହେଁ, ଯଦି ନିଜେ ଚାହିଁବ ତାହେଲେ ସୁବିଧା କରିପାରିବା। ଜିନିଷ ହେଉଛି, କାଲି ମୁଁ ରାତିରେ ଆସିଥିଲି, ରାତିରେ ନୁହେଁ, ଉପରଓଳି ଭଡ଼ାଟା ଆସିଥିଲି ନିମାପଡ଼ା। ଆଉ ଯଦି ସେତିକିବେଳେ ଗ୍ୟାସ୍ଟି ଲୋଡ଼୍ କରିଥାନ୍ତି, ଆଉ ଏ ଘରଠୁ ନିମାପଡ଼ା ଯିବା ଆସିବା 10 କିଲୋମିଟରଟା ମୋ ପାଇଁ ଟିକେ ମହଙ୍ଗା ପଡ଼ିଲା। ତାପରେ ଆଗକୁ ଆଉ ନାହିଁ ନା, ମାନେ ଗ୍ୟାସ୍ଟା ଟାଙ୍କି ତ ଯାଇ ପୁରୀ। ଆଉ ପାଖାପାଖି 100 ଟଙ୍କା ଭଳିଆ ଗ୍ୟାସ୍ ଥିଲା, ଆଉ ବୋଧେ ପହଞ୍ଚେଇଥାନ୍ତୁ, କିନ୍ତୁ ଡାଉଟ୍ ଥିଲା। ଆଉ ତଥାପି 10 କିଲୋମିଟରଟା ଲସ୍ ପଡ଼ିଗଲା। ଆଉ ଏଇଟାକୁ ଟିକେ ସୁଧାରିବାକୁ ପଡ଼ିବ। ନିମାପଡ଼ାରୁ ଯେତେବେଳେ ଆସିବି ଲାଷ୍ଟ ରାତିରେ ହିଁ ମୋତେ ଗ୍ୟାସ୍ କରିବାକୁ ପଡ଼ିବ। ଆଚ୍ଛା, ଯାହା ବି ହଉ, ଆଉ ମୋତେ ତ ଭଡ଼ା ଯିବାକୁ ପଡ଼ିବ। ତାକୁ ଜବାବ ଦେଇଛି ମାନେ ତାଙ୍କ ସକାଳୁ ବହୁତ 2 3ଟା କଲ୍ ଆସିଥିଲା ଯେ କ'ଣ କରିବା, ଆଉ ଏଇଟା ଟାଇମ୍ ଟେବୁଲ୍ ମେକିଂ ମାନେ ଟାଇମ୍ ଟେକିଂ ହେଇପାରିଲାନି। ଆଉ ଏଇ ଭଡ଼ାଟା ଆସିଲା ପରେ ଦେଖାଯିବ ସେଇଟା। ତାପରେ ସେ ଭଡ଼ା ତ ଆଉ କରିହେବନି, କାହିଁକିନା ସବୁ 9ଟାରେ ଥିଲା। 2ଟା କି କଲ୍ ଆସିଥିଲା 9ଟାରେ। ତାକୁ ଗୋଟେ ଗାଁର ଭାଇକି ଡାକିକି ତାକୁ ସେ ଭଡ଼ାଟି କରେଇଲି। ହଉ, ଯାହା ବି ହଉ, ଏଇଟା କିନ୍ତୁ 10 କିଲୋମିଟରଟା ମୋ ପାଇଁ ବହୁତ ଇଏ। ଏଇଟା ସୁଧାରିବା। ଆଉ ଯେତେ ଲେଟ୍ ହେଉନା କାହିଁକି, ଫେରିଲା ବେଳକୁ ଟାଙ୍କି ଆଉ ଗାଁ ଛୁଆ ଯାଉଛନ୍ତି। ଆଉ ଗୋଟେ କଥା, ଏଠି ଯେହେତୁ ଭାଇ ଭାଉଜ ସବୁ ବସିଥିଲେ, ତ ମୋତେ ଏଠି ବି କ'ଣ ଅନକମ୍ଫର୍ଟେବୁଲ୍ ଲାଗିଲା କହିବା ପାଇଁ। ଦେଖିବା ଆଗକୁ, ଆଉ ଛାଡ଼ିବା ଲାଜ। ଆଉ ଭାଇ, ମୁଁ ବର୍ତ୍ତମାନ ଜଳଖିଆ ଦୋକାନ ଖୋଜି ଖୋଜି ବହୁତ ବାଟ ଆସିଲାଣି। ମାନେ ଯେଉଁ ଗାଡ଼ି ମୋର ଅଛି, 2-3 କିଲୋମିଟର ପରେ ଜଳଖିଆ ଦୋକାନ। ହଁ, ସେଇଠି ହେଉଛି ଜଳଖିଆ ଦୋକାନ। ସେଇଠୁ ଖାଇ ଦେଇକି ପଳେଇବା। ଆଉ ପହଞ୍ଚିଗଲୁ ଜଳଖିଆ ଦୋକାନ। ଜଳଖିଆ ଖାଇ ଦେଇକି ସିଧା ଗାଡ଼ି ପାଖକୁ ଯିବା ଆଉ ସେଇଠୁ ବାହାରିକି ଯିବା। ଆଉ ଏମିତି କିଛି ଅଛି, ଏମିତି କିଛି ଥିଲା ଜଳଖିଆ।
ଆଗରୁ ମନକୁ ଫୋନ ଆସିବ।
ବିକାଶ, ବିକାଶ। ଆଚ୍ଛା, ଆମ ଭିତରେ କାମ ସରିଯାଇଛି, ଆମେ ବର୍ତ୍ତମାନ ଘରକୁ ବାହାରିବୁ।
ତାର ଭିଡ଼ିଓଟା କରିଦେବ ଭଲ କି।
ବିକାଶ ଭାଇ ଆମର କଥା ହେଉଛନ୍ତି। ଆଉ ଆମେ ବର୍ତ୍ତମାନ ମୁଁ ଆସି ପହଞ୍ଚିଗଲି, ତାଙ୍କୁ ଘରେ ଡ୍ରପ୍ କଲି, ପଇସାଟି ମଧ୍ୟ ମିଳିଗଲା। ଆଉ ଏବେ ଯିବା ସେକେଣ୍ଡ ଭଡ଼ା ପାଇଁ ଅପେକ୍ଷା କରିବା ଆଉ ଖାଇ ପିଇ ଟିକେ ରେଷ୍ଟ ନେବା। ଆଉ ପୁଣି ଆଉ ଗୋଟେ ଭିଡ଼ିଓରେ ଦେଖାହେବା। ସେ ପର୍ଯ୍ୟନ୍ତ ଭିଡ଼ିଓକୁ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ ଆଉ କମେଣ୍ଟ ବକ୍ସରେ ମତାମତ ଜଣାଇବେ। ଆଉ ଟାଟା, ରହିଲି, ବାଏ ବାଏ।